ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଯେଉଁ ARI, Amin, Statistical Field Surveyor, Forest Guard ଏବଂ କନଷ୍ଟେବଲ ପଦବୀ ପାଇଁ ଭେକେନ୍ସି ରହିଛି, କହି ରଖୁଛି, ଏଇ ଅଲ୍ ପୋଷ୍ଟ ପାଇଁ ଗୋଟିଏ ଦିନରେ ହିଁ ଏକ୍ଜାମ୍ ହେବ। 180 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତେବେ ଯେଉଁ 180 ମାର୍କର ଏକ୍ଜାମ୍ ହେବ, ତା'ର ଡିଟେଲ୍ ସିଲାବସ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ଯେମିତିକି ଏରିଥମେଟିକ୍ ସବଜେକ୍ଟ ମଧ୍ୟରୁ କେଉଁ କେଉଁ ଟପିକ୍ରେ କୋଶ୍ଚିନ୍ ସବୁ ଆସିବ, ଏହିପରି ଭାବରେ English, Odia, general knowledge and computer ସବଜେକ୍ଟରୁ ମଧ୍ୟ ପୁରା ଡିଟେଲ୍ସ ସିଲାବସ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କି ରିଟିନ୍ ଏକ୍ଜାମିନେସନ୍ ରହିବ, ତେବେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଫାର୍ଷ୍ଟ ଆସନ୍ତୁ ଜାଣିନେବା, ତାପରେ ଆମେ ସିଲାବସ୍ ଉପରେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ଯେମିତିକି ପ୍ରଥମରେ ଦେଖନ୍ତୁ, ଫୁଲ୍ ମାର୍କ ଯାହାକି ରହୁଛି 180 ମାର୍କ ରହୁଛି। ଟୋଟାଲ୍ ଉପରେ 180 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ସେକେଣ୍ଡରେ ଦେଖନ୍ତୁ, ନମ୍ବର ଅଫ୍ କୋଶ୍ଚିନ୍ ଆସିବ, 180ଟି କୋଶ୍ଚିନ୍ ଆସିବ ଏବଂ 180 ମାର୍କ ମଧ୍ୟ ରହୁଛି ଏବଂ ଗୋଟିଏ କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ହିଁ ରହିବ। ସେପରି ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ର ଟାଇପ୍ ଯଦି ଆମେ ଦେଖିବା, ତେବେ MCQ, multiple choice question ହିଁ ଆସିବ। ଗୋଟିଏ କୋଶ୍ଚିନ୍ ଥିବ ଏବଂ ଚାରୋଟି ଅପସନ୍ ଥିବ, ସେଇ ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ଡ୍ୟୁରେସନ୍, ଯାହାକି ଟାଇମ୍ ଡ୍ୟୁରେସନ୍ଟା ରହୁଛି 180 ମାର୍କ ପାଇଁ ଆପଣଙ୍କୁ 3 ଘଣ୍ଟା ହିଁ ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ର ମୋଡ଼୍ ଯଦି ଆମେ ଦେଖିବା, ତେବେ OMR system ରହୁଛି। ଆପଣଙ୍କୁ ଅଫଲାଇନ୍ ଯୋଗେ ଏକ୍ଜାମ୍ ଦେବାକୁ ପଡ଼ିବ। କୋଶ୍ଚିନ୍ ପେପର୍ ପ୍ରୋଭାଇଡ଼ କରିବେ, ତାପରେ ଆପଣଙ୍କୁ ଆନ୍ସର୍ ସିଟ୍ ମଧ୍ୟ ମିଳିବ। ସେପରି ସେଭେନ୍ଥରେ ଦେଖନ୍ତୁ, ଏକ୍ଜାମ୍ର ଲାଙ୍ଗୁଏଜ୍, ଯାହାକି ଆମର ଅନେକ ଫ୍ରେଣ୍ଡସ୍ ଆମକୁ କମେଣ୍ଟ ମଧ୍ୟ କରିଥାନ୍ତି, ଏକ୍ଜାମ୍ ଲାଙ୍ଗୁଏଜ୍ କେମିତି ରହିବ। ଜାଣି ରଖନ୍ତୁ, ଆପଣଙ୍କର ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ କୋଶ୍ଚିନ୍ ପେପର୍ ଆଭେଲେବୁଲ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଏଠାରେ ଆପଣଙ୍କୁ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 0.5 ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଯଦି ଆପଣ ଗୋଟିଏ କୋଶ୍ଚିନ୍ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି, ତେବେ -0.5 ଆପଣଙ୍କର ନେଗେଟିଭ୍ ମଧ୍ୟ ରହୁଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଆପଣଙ୍କର ସବଜେକ୍ଟ ଡିଟେଲ୍ସ କ'ଣ ରହିଛି, ମାନେ କେଉଁ ସବୁ ସବଜେକ୍ଟରୁ କେତେ ସବୁ କୋଶ୍ଚିନ୍ ଆସିବ ଏବଂ କେତେ ସବୁ ମାର୍କ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଏରିଥମେଟିକ୍ ସବଜେକ୍ଟରୁ ଆସିବ, 40ଟି ମାର୍କ ରହୁଛି ଏବଂ 40 କୋଶ୍ଚିନ୍ ଆସିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ନଲେଜରୁ ମଧ୍ୟ 40 ମାର୍କ ଆସିବ, 40ଟି କୋଶ୍ଚିନ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ନଲେଜରୁ ମଧ୍ୟ 40 ମାର୍କ ରହୁଛି, 40ଟି କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରୁ 20ଟି କୋଶ୍ଚିନ୍ ଆସିବ ଏବଂ 20 ମାର୍କ ରହିବ ଏବଂ ଶେଷରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 40 ମାର୍କ ରହିବ ଏବଂ 40ଟି କୋଶ୍ଚିନ୍ ଆସିବ। ତେବେ ଏ ତ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ସବଜେକ୍ଟର ପୁରା ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ସବଜେକ୍ଟ ୱାଇଜ୍ କ'ଣ ସବୁ ଆପଣଙ୍କର ସିଲାବସ୍ର ଡିଟେଲ୍ସ ରହିଛି, ଯେମିତିକି ଏରିଥମେଟିକ୍ରୁ କେଉଁ ସବୁ ଟପିକ୍ର କୋଶ୍ଚିନ୍ ଆସିବ। ଫାର୍ଷ୍ଟ ଆସନ୍ତୁ ଆମେ ଜାଣିନେବା। ଯେମିତିକି ଦେଖନ୍ତୁ, ଏରିଥମେଟିକ୍ ସେକ୍ସନରୁ ଯଦି ଆମେ ଦେଖିବା, ତେବେ ନମ୍ବର ସିଷ୍ଟମରୁ କୋଶ୍ଚିନ୍ ଆସିବ। ସେପରି ସିମ୍ପ୍ଲିଫିକେସନରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ବଦମାସ ରୁଲ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ଦେଖନ୍ତୁ, LCM and HCFରୁ ମଧ୍ୟ କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, ଏଭରେଜରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ସେପରି ଦେଖନ୍ତୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, ପ୍ରଫିଟ୍ ଆଣ୍ଡ ଲସ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ନାଇନ୍ଥରେ ଦେଖନ୍ତୁ, ପ୍ରୋବାବିଲିଟିରୁ ମଧ୍ୟ କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, ରେସିଓ ଆଣ୍ଡ ପ୍ରପୋର୍ସନରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ଡେସିମାଲ ଆଣ୍ଡ ଫ୍ରାକ୍ସନରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି 12thରେ ରହୁଛି ଷ୍ଟାଟିଷ୍ଟିକ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ଶେଷରେ ଦେଖନ୍ତୁ, ମେନ୍ସୁରେସନ୍ ଟପିକ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଏହା ତ ଥିଲା ଆପଣଙ୍କର ଏରିଥମେଟିକ୍ର ପୁରା ଡିଟେଲ୍ ସିଲାବସ୍। ସେହିପରି ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରୁ ଯେଉଁ 40ଟି କୋଶ୍ଚିନ୍ ରହୁଛି, ଯେମିତିକି ପ୍ରଥମରେ ଦେଖନ୍ତୁ, ହିଷ୍ଟ୍ରି ଅଫ୍ ଓଡ଼ିଶା ଆଣ୍ଡ ଇଣ୍ଡିଆରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ତେବେ ଏଠାରେ ଆପଣମାନଙ୍କୁ କହି ରଖୁଛି, ଜେନେରାଲ ନଲେଜର ପୁରା ଟପିକ୍ ଅନୁସାରେ ଆମେ ସିଲାବସ୍ ଅନୁସାରେ କଭର୍ କରିବା। ତେଣୁ କହି ରଖୁଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଗୁଗୁଲରେ ସର୍ଚ୍ଚ କରନ୍ତୁ www.odishajobnews.com। ତାପରେ GK ସେକ୍ସନକୁ ଆସିକି ସିଲାବସ୍ ଅନୁସାରେ GK ସବୁ ଦେଖିବାକୁ ପାଇବେ। ମୁଁ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ତେଣୁ ଆପଣ ମଧ୍ୟ ଡେଲି ବେସିସ୍ରେ ସେ ଆମର ୱେବସାଇଟ୍ ରହୁଛି www.odishajobnews ସହ ଆପଣ ମଧ୍ୟ ଅପଡ଼େଟ୍ ରୁହନ୍ତୁ ଏବଂ GK ସେକ୍ସନକୁ ଭିଜିଟ୍ କରନ୍ତୁ କିମ୍ବା ଆପଣ ଲେଟେଷ୍ଟ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ସେପରି ସେକେଣ୍ଡ ଦେଖନ୍ତୁ, ଇଣ୍ଡିଆନ୍ ପଲିଟିରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ଇକୋନୋମିରୁ ମଧ୍ୟ କୋଶ୍ଚିନ୍ ଆସିବ। ଏସବୁ ଆମେ ପୁରା ଆପଣଙ୍କୁ ଟେଲିଗ୍ରାମରେ ଅପଡ଼େଟ୍ କରିଦେବି, କୋଶ୍ଚିନ୍ ସବୁ ପାଇପାରିବେ। ନେକ୍ସଟ ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥରରୁ ମଧ୍ୟ କୋଶ୍ଚିନ୍ ଆସିବ, ଯାହାକି ପ୍ରତି ଏକ୍ଜାମରେ ଆସିଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ଦେଖନ୍ତୁ, ଆର୍ଟ ଆଣ୍ଡ କଲଚରରୁ ମଧ୍ୟ କୋଶ୍ଚିନ୍ ଆସିବ।
ଠିକ୍ ସେପରି ନେକ୍ସଟ ଦେଖନ୍ତୁ, କଣ୍ଟ୍ରିଜ୍ ଆଣ୍ଡ କ୍ୟାପିଟାଲରୁ ମଧ୍ୟ କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, ଜିଓଗ୍ରାଫି ଅଫ୍ ଇଣ୍ଡିଆ ଆଣ୍ଡ ୱାର୍ଲଡରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ଦେଖନ୍ତୁ, ଏଭ୍ରିଡେ ସାଇନ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, କରେଣ୍ଟ ଇଭେଣ୍ଟରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି କରେଣ୍ଟ ଆଫେୟାର, ଯେମିତିକି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ତେବେ ଏହା ତ ଥିଲା ଫ୍ରେଣ୍ଡ ଜେନେରାଲ ନଲେଜ ଉପରେ ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ଯେଉଁ କମ୍ପ୍ୟୁଟର ନଲେଜ ରହିଛି, 40ଟି କୋଶ୍ଚିନ୍ ଆସିବ, ତାର କ'ଣ ସବୁ ସିଲାବସ୍ର ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ଯେମିତିକି history of computer, characteristics of computer, ସେହିପରି ଟାଇପ୍ସ ଅଫ୍ କମ୍ପ୍ୟୁଟର ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେପରି ସେକେଣ୍ଡ ଦେଖନ୍ତୁ, କମ୍ପ୍ୟୁଟର ହାର୍ଡ଼ୱେର୍, ଯେମିତିକି ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ ଡିଭାଇସ୍ର ମଧ୍ୟ କୋଶ୍ଚିନ୍ ସବୁ ଆସିବ। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଆପଣଙ୍କର ସଫ୍ଟୱେର୍ରୁ, ଯେମିତିକି OS ରହୁଛି, ୟୁଟିଲିଟି ଅଫ୍ ପ୍ରୋଗ୍ରାମରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେପରି ନେକ୍ସଟ ଦେଖନ୍ତୁ, MS ଅଫିସରୁ ମଧ୍ୟ କୋଶ୍ଚିନ୍ ଆସିବ, MS ୱାର୍ଡ଼ରୁ କୋଶ୍ଚିନ୍ ଆସିବ, ଏକ୍ସେଲ୍, ପାୱାର ପଏଣ୍ଟ, ସେପରି ଇଣ୍ଟରନେଟ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ, ଯାହାକି ମୁଁ ଅପଡ଼େଟ୍ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ପ୍ରତିଦିନ ଅପଡ଼େଟ୍ କରିଦେବି। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ବେସିକ୍ କମ୍ପ୍ୟୁଟର ନଲେଜର ପୁରା ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ଇଂଲିଶ ଲାଙ୍ଗୁଏଜରୁ ଯେଉଁ 40ଟି କୋଶ୍ଚିନ୍ ରହୁଛି, ତାର କ'ଣ ସବୁ ସିଲାବସ୍ର ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଫିଲ୍ ଇନ୍ the ବ୍ଲାଙ୍କ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, ଆଇଡମ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ସେହିପରି ଦେଖନ୍ତୁ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ସେହିପରି ଦେଖନ୍ତୁ, ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ର ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ଫିଫ୍ଥରେ ଦେଖନ୍ତୁ, ସ୍ପେଲିଂ ଚେକ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ସେହିପରି ଦେଖନ୍ତୁ, ଏରର୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରୁ ମଧ୍ୟ କୋଶ୍ଚିନ୍ ଆସିବ। ସେହିପରି ଏଇଟରେ ଦେଖନ୍ତୁ, ନାରେସନ୍, ଯାହାକି ଆମେ କହୁଛେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ କୋଶ୍ଚିନ୍ ଆସିବ। ନାଇନ୍ଥରେ ଦେଖନ୍ତୁ, ପେସେଜ୍ ରହିବ। କହି ରଖୁଛି, ଗୋଟିଏ ପେସେଜ୍ ରହିବ ଏବଂ ପାଞ୍ଚଟି କୋଶ୍ଚିନ୍ ଦେବ, MCQ multiple choice ହିଁ କୋଶ୍ଚିନ୍ ରହିବ। ଏବଂ ଲାଷ୍ଟରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରୁ ଯେଉଁ 20 ମାର୍କ ରହୁଛି, 20ଟି କୋଶ୍ଚିନ୍ ଆସିବ। ତାହା ଜାଣି ରଖନ୍ତୁ, ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରୁ ହିଁ କୋଶ୍ଚିନ୍ ସବୁ ଆସିବ। ଯେମିତିକି କହି ରଖୁଛି, ରୂଢ଼ି, ଲୋକବାଣୀ, ବିପରୀତ, ପ୍ରତିଶବ୍ଦ, ସେହିପରି ସର୍ବନାମ, କ୍ରିୟା, ଅବ୍ୟୟ, ବିଶେଷ୍ୟ, ବିଶେଷଣ, ଏହିପରି ଆପଣଙ୍କର 8ରୁ 10th ଯାଏଁ ହିଁ ଏଇସବୁ ହିଁ କୋଶ୍ଚିନ୍ ସବୁ ଆସିବ। ଆପଣଙ୍କର ଓଡ଼ିଆ ଗ୍ରାମରକୁ ଦେଖିନେବେ। ତେବେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କୁ କହି ରଖୁଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସିଲାବସ୍ର ଡିଟେଲ୍ସ ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେଇଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ରହୁଛି, ତାକୁ ଫାର୍ଷ୍ଟ ଭିଜିଟ୍ କରନ୍ତୁ। ଏବଂ ମନେ ରଖନ୍ତୁ, ଯାହା ବି ମୁଁ ସିଲାବସ୍ ପ୍ରୋଭାଇଡ଼ କରିଛି, ତାକୁ ଏକ ସାଧା ପେପରରେ ସବଜେକ୍ଟ ୱାଇଜ୍ ନୋଟ୍ କରନ୍ତୁ ଏବଂ ସିଲାବସ୍ ଅନୁସାରେ କମ୍ପ୍ଲିଟ୍ କରନ୍ତୁ। ଆପଣଙ୍କୁ ଯେଉଁ ସବଜେକ୍ଟ ଇଜି ଲାଗୁଛି, ସେହି ସବଜେକ୍ଟରୁ ହଁ ଆପଣ ଆରମ୍ଭ କରିପାରିବେ। ଏବଂ କହି ରଖୁଛି, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଅଛି, ଯାଇକି ଆପଣ ଯେଉଁମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାକି GK section ସବୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିବି, ଯାହାର କି ଲିଙ୍କ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏବଂ କହି ରଖୁଛି, ଆମର ଅନେକ ଥର ଫ୍ରେଣ୍ଡସ୍ କମେଣ୍ଟ ମଧ୍ୟ କରିଥାନ୍ତି କି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ କାମ କରୁନି। ତେଣୁ ଆପଣ କହି ରଖୁଛି, ଯେଉଁ ଆପଣଙ୍କର ଟେଲିଗ୍ରାମ ରହିଛି, ଯାଇକି ସର୍ଚ୍ଚ କରନ୍ତୁ ଆମର ଚ୍ୟାନେଲର ନେମ୍, ଯାହାକି କୁନା ଷ୍ଟଡି ରହୁଛି, ଆପଣ ସର୍ଚ୍ଚ କରନ୍ତୁ ଏବଂ ସେଇଠି ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ସେଇଠି ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଆଶା କରୁଛି, ଯେଉଁ OSSSC ତରଫରୁ ଆପଣଙ୍କର ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଫରେଷ୍ଟ ଗାର୍ଡ଼ ଏବଂ କନଷ୍ଟେବଲ ପଦବୀ ଭେକେନ୍ସି ରହିଛି, ତାର ସିଲାବସ୍ ଆପଣ ଡିଟେଲ୍ସ ଭାବରେ ଜାଣିବାକୁ ପାଇଥିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଯାଇକି ନୋଟ୍ କରନ୍ତୁ। ଏବଂ କହି ରଖୁଛି, ଏଇ ଜବ୍ ରିଲେଟେଡ୍ ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।